ଫ୍ରେଣ୍ଡ, ମୁଁ ଆପଣମାନଙ୍କ ଶକ୍ତି। ମୁଁ ଆଜି ଯାଉଛି ଏମିତି ଗୋଟେ ପଲ୍ଲୀ ଗ୍ରାମକୁ। ବ୍ରୋ ଆମର ଅଛି ମଟନ୍ ଖାଇବେ ବୋଲି ପଇସା। କଥାରେ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନ୍ମ କଲା ମା ଠାରୁ ବି ବଡ଼ ହୋଇଥାଏ ଆମର ଜନ୍ମଭୂମି ବା ଜନ୍ମସ୍ଥାନ। ହେଲେ ଆଜିକା ଡେଟ୍ରେ ଲୋକମାନେ ନିଜର ଭଲ ଫ୍ୟୁଚର୍ ପାଇଁ, ଭଲ ଚାକିରି, ତା ସହିତ ପିଲାମାନଙ୍କ ଫ୍ୟୁଚର୍ ପାଇଁ ଗାଁ ଛାଡ଼ି ସହରକୁ ସିଫ୍ଟ ହେଇଯାଉଛନ୍ତି। ଭାଇ, ଏଇ ଆଇଟମଟା ନା କ'ଣ? ଛେନା ଝିଲ୍ଲି। ଏଇଟା କ୍ଷୀର ଗଜା। ଆଉ ଇଏ ହେଉଛି ଫେମସ୍ କାକରା, ଛତିଆ ଫେମସ୍ କାକରା। ହେଲେ କଥା ଏଇଟା ନୁହଁ ଯେ ଗାଁ ଛାଡ଼ି ସହରକୁ ସିଫ୍ଟ ହେଉଛନ୍ତି, କିନ୍ତୁ ସେମାନେ ଗାଁକୁ ଆସୁ ବି ନାହାନ୍ତି, ଗାଁକୁ ପୁରାପୁରି ଭୁଲି ଯାଇଛନ୍ତି। ଏଇଟା କିନ୍ତୁ ଭଲ କଥା ନୁହେଁ। ନିଜ ବିଜି ଲାଇଫରୁ କିଛିଟା ସମୟ କାଢ଼ିକି ବି ଗାଁକୁ ଆସି ଗାଁର ସେହି ପୁରାତନ ଲୋକ, ପୁରାତନ ସମ୍ପର୍କକୁ ବଢ଼େଇବାର ଯେଉଁ ଆନନ୍ଦ ମିଳେ, ସେଇଟା କେବେ ବି ଆପଣମାନେ ପାଇପାରିବେନି। ତ ମୁଁ ଆଜି ଯାଉଛି ସେମିତି ଏକ ଗାଁକୁ, ଯେଉଁଥିରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଭରପୁର ରହିଛି।
तो चलिए शुरू करते हैं।
ନମସ୍କାର ପ୍ରିୟ ଓଡ଼ିଶାବାସୀ, ଆଜି ମୋର ସାଙ୍ଗର ବ୍ଲଗ, ଶକ୍ତି ଶେଖର ପାତ୍ରଙ୍କର ବ୍ଲଗ କଣ ତ ନା ବ୍ଲଗ ଚ୍ୟାନେଲ
ଟ୍ରାଭେଲିଂ ଶକ୍ତି।
ଟ୍ରାଭେଲିଂ ୱିଥ୍ ଶକ୍ତି ସ୍ୱାଗତ। ଆଉ ଆଜି ଆମେ ଯାଉଛେ ଭଦ୍ରକକୁ।
ଭାଇ, ଏବେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି, ରସଗୋଲା କାହାର? ଓଡ଼ିଆ ଲୋକ କହୁଛନ୍ତି ରସଗୋଲା ଆମର, ବେଙ୍ଗଲୀ ଲୋକ ବି କହୁଛନ୍ତି ରସଗୋଲା ଆମର।
बैगन।
ହେଲେ ଓରିଜିନାଲରେ ରସଗୋଲା କାହାର?
अरे कहना क्या चाहते हो?
ଭାଇ, ମୁଁ ତ କହିବି ରସଗୋଲା ହେଉଛି ଆମ ଜଗାର।
ये बड़ी अच्छी बात कही आप।
ଯଦି ଆପଣମାନେ କେତେବେଳେ ବି କଟକ ଆସନ୍ତି, ବାଟରେ ପଡ଼ିବ ପାହାଳ, ଆଉ ସେ ଜାଗାର ରସଗୋଲା ବହୁତ ଟେଷ୍ଟି।
क्या क्या बात कर रहे हैं?
ଭାଇ, କଟକରୁ ବାହାରି ଆମେ ଯାଇଥିଲୁ ଛତିଆ, ଆଉ ସେଠାକାର କାକରା ଓଡ଼ିଶା ପ୍ରସିଦ୍ଧ।
ପ୍ରଥମେ ସେ ଦୋକାନ କରିଥିଲେ କୁଞ୍ଜ ସାହୁ ବୋଲି ଗୋଟେ ଲୋକଟା, ଗୋଟେ ବୟସ୍କ ଲୋକ, ସେ ଦୋକାନ କରିଥିଲେ ଛତିଆ ବସ କାକରା ସିଏ ବାହାର କରିଥିଲେ। ସେ ତାଙ୍କ ଦୋକାନ ଚାଲିବାରୁ ଦୋକାନ କାକରା ନାଁ ହେଲା। କାକରା ନାଁ ହେବାରୁ ସେ ଲୋକ ମରିଗଲେ, ବୟସ ମିନିମମ୍ 10 ବର୍ଷ ହବ ସେ ମରିଗଲେ। ମରିଗଲାଠୁ ସେଇ ଦୋକାନ ନାଁରେ ଛତିଆ ବଜାର କାକରା ଚାଲିଛି।
ଭାଇ, ମୁଁ ଆଜି ଆସିଛି ଛତିଆ କାକରା ଖାଇବାକୁ।
अच्छा, ठीक है।
ବାଟରେ ଯାଉ ଯାଉ ଦେଖିଲି ଗୋଟେ ଜାଗାରେ ସୁନ୍ଦର ଭାବେ କାକରା ବନିଆ ହେଉଛି। ଟେଷ୍ଟ ତ କରିନି, ବଟ୍ ଦେଖିବାକୁ ବହୁତ ସୁନ୍ଦର ଅଛି। ଭାଇ, ଏଇ ଆଇଟମଟା ନା କ'ଣ?
ଛେନା
ଛେନା ଝିଲ୍ଲି। ଏଇଟା କ୍ଷୀର ଗଜା।
କ୍ଷୀର।
ଆଉ ଇଏ ହେଉଛି ଫେମସ୍ କାକରା, ଛତିଆ ଫେମସ୍ କାକରା। ହଁ,
ଏଇଟା ଉଠେଇଲେ ବଢିଆ ଦେଖାଯିବ ନା? ଗୋଟେ ଗୋଟେ
କ୍ଷୀର।
କ୍ଷୀର ଗଜା।
ଆଉ ଗୋଟେ ଦେଖେଇଲୁ।
ଇଏ ହେଉଛି, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଛେନା ଝିଲ୍ଲି। ଛେନା ପୋଡ଼ ନୟାଗଡ଼ ପ୍ରସିଦ୍ଧ, କିନ୍ତୁ ଏଠି ବି ବହୁତ ସୁନ୍ଦର ଭାବେ ସଜେଇକି ରଖିଛନ୍ତି ଛେନାପୋଡ଼। ଆଉ ଇଏ ହେଉଛି ରସଗୋଲା, ତା ସହିତ ଦହିବରା ବି ଆପଣମାନଙ୍କୁ ମିଳିଯିବ। ତା ସହିତ ଏଠି ବି ଟିଫିନ୍ ବି କରିପାରିବେ ଆପଣମାନେ। ଫାଇନାଲି ମୁଁ ଏବେ ଆଣିଛି ଏଠି କାକରା। ଏଇଟା ଦେଖିପାରୁଥିବେ, ଛତିଆ ଫେମସ୍ କାକରା। ଟେଷ୍ଟ ତ କରିନି, କରିବା ଦେଖିବା କେମିତି ଲାଗୁଛି କ'ଣ।
Oh, Shakti's travel vlog with Shakti. So who is the president of India?
କି ଜୋନ ତମର
Huh? If you are travel vlog. ଆମେ କୁଆଡ଼େ ହେଲେଣି? ଭଣ୍ଡାରୀ ପୋଖରୀରେ ହେଲେଣି।
ଭଣ୍ଡାରୀ ପୋଖରୀ।
ଆଉ ପାଖାପାଖି ଅଧଘଣ୍ଟା ପରେ ଆମେ ପହଞ୍ଚିବା ଭଦ୍ରକ। ସେଇଠି ଷ୍ଟାର୍ଟ ହବ, ଆମକୁ ଲୋକ ନେବା ପାଇଁ ଆସିଥିବେ।
ଲୋକ ନବା ପାଇଁ ଆଇଥିବେ କଣ ମାନେ କଣ?
ଆମର ସେଇଠି ରାଲି ବାହାରିବ, ବିଶାଳ ରାଲି ଗୋଟେ ବାହାରିବ ଭଦ୍ରକ ଷ୍ଟେସନରୁ।
ଓହୋ, ଏମିତି କଥା କି?
ପହଞ୍ଚିଲା ଆମେ କାଁପଡ଼ା ବିନ୍ଦା, ଭଦ୍ରକର ସବୁଠୁ ବଡ଼ ଗାଁ। ଆଉ ଗାଡ଼ିରେ ଗାଡ଼ି ଚଲାଉଛନ୍ତି ଆମର ପାଇଲଟ ଶକ୍ତିଶେଖର ପାତ୍ର, ମଝିରେ ଆଟେଣ୍ଡାଣ୍ଟ ବସୁଛନ୍ତି।
ପୁରା ରୋଷେଇ ବାସ ଚାଲିଛି, ପିଆଜ କଷା ଚାଲିଛି। ଏଟା ମସଲା କ'ଣ ସେମ୍ ମସଲା, ଯୋଉ ଚିକେନ ପାଇଁ ମସଲା ସେଇ ମସଲା, ସେମ୍ ମସଲା,
ହଁ, ସେ ଆମର ବୁଝିଲ, ଆମର କେବଳ ଅଦା ରସୁଣ ପିଆଜର ଯେମିତି ଟେଷ୍ଟ ସେମିତି ସେ ମସଲା।
ଅଦା ରସୁଣ। ହଁ, ମଜା। ତାପରେ ଏଥିରୁ ତ ତେଲ ବାହାରିବ ବୋଧେ,
ତେଲ କମ। ହଁ, ତେଲ ଆମର ୟା ଦେହରେ କମ, ତା ଦେହରେ ବେଶୀ ବାହାରିବ ତେଲ।
ତେଲ ବାହାରିବ। ହଁ। ଓ
ସେ ବା କରିବ ବା ଗୋଟେ
କଲେ ଭଲ। ଦି ରାତି ତ ମାନେ କାଲି ତ ଯାତ୍ରା ହେଇନଥିବ ବୋଧେ।
ନା, ସବୁ ଗୋଟିଏ ରାତି କରୁଛନ୍ତି।
ଭାଇ, ଇଏ କୋଉ କ'ଣ କ'ଣ ପେଷ୍ଟ ପଡ଼ିଲା? ଖାଲି ଅଦା ରସୁଣ? ହଁ, ଇଏ ଆମର ପୁରା ହେଉଛି ଦେଶୀ ମାଂସ।
ତା ନାଁ ଯୋଉଠି କହିବ ସେ ପାଞ୍ଚ ଇଏର ସେ ଛାଡ଼ିଦେବେ ତମକୁ।
ବର୍ତ୍ତମାନ ଚାଲିଛି ମସଲା କଷା। ଆଉ ଇଏ ଦେଖିପାରୁଥିବେ, ଇଏ ହେଉଛି କଟା ହେଇକି ଥୁଆ ହେଇଛି।
ହଁ ବୈରାଗୀ କଥା
ମସଲା ପୁରା କଷି କଷି ନାଲି ପଡ଼ିଗଲାଣି। ଏବେ ପଡ଼ିବ ମାଂସ?
ହଁ।
ହଁ, ଠିକ୍ ଅଛି, ଏବେ ପକାଅ। ଏବେ ଆମର କିଛି କମିବନି, ଟଙ୍କାକର କମିବନି।
ମତେ ଲାଗୁଛି କ୍ଲାରିଟି ମେ ବି କମିପାରେ, କାହିଁକିନା
ଏ ଦେଖନ୍ତୁ, ମାଂସ ମସଲାରେ ପଡ଼ିଲା, ତାପରେ ଘଣ୍ଟା ହେବ। ପଛରେ କିନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି, କ'ଣ ଲାଗୁଛି।
ଟେଷ୍ଟ ଦେବୁ, ଟେଷ୍ଟ କରିବା କ'ଣ?
ଆରେ ମୁଁ ନ ଟେଷ୍ଟ କଲେ ତମେ ବାଇଟ୍ ଦେବ, ସେଥିରେ କ'ଣ ଅଛି?
ମୁଁ ବାଇଟ୍ ଦେବି, ମୁଁ ବାଇଟ୍ ଦେବିନି, ମୁଁ ଅଷ୍ଟ୍ରେଲିଆନ ଗୁଡ଼ା ଦେବି।
ଅଷ୍ଟ୍ରେଲିଆ ଖାଇବ ଏସବୁ, ଯିଏ ବି ବାଇଟ୍ ଦେବ ସେଥିରେ କ'ଣ ଅଛି? ଖାଇବାର ମୁଁ ତ ଖାଇବିନି। ନେକ୍ସଟ ଆମର ଆଳୁ ପଡ଼ିବ। ମସଲା ପୁରା ଜିରୋ ମସଲା କହିବାକୁ ଗଲେ, ଆଉ ଏଥିରେ କିଛି ବି ନାହିଁ, ପୁରା ପିଓର। ବର୍ତ୍ତମାନ ଆଳୁ ପଡ଼ି ସାରିଲା ପରେ ମୋତେ ଘାଣ୍ଟା ଚାଲିଛି। ନେକ୍ସଟ ତାକୁ ଟିକେ ସିଝିଆ ହେବ ନା ଆମର, ତାପରେ ଟିକେ ସମୟ ସିଝିଲା ପରେ ମାଂସଟା ପୁରା ମସଲା ସହିତ କଷିଗଲା ପରେ ଆଉ କିଛି ସମୟ ଯାହାହେଲେ ମାକ୍ସିମମ୍ ଲାଗିବ, 20 ମିନିଟ୍ ଲାଗିଯିବ। 20 ମିନିଟ୍ ପରେ ଚିକେନ୍, ସରି, ମାଂସର ଭାଇବ୍ ଦେଖିବେ। ବ୍ରୋ ଆମର ମଟନ୍ ଖାଇବେ ବୋଲି ପଇସା ଟିକେ ଅନେଇଲେ ବ୍ରୋ। ହଁ, ହାଇ କରିଦେ, ହାଇ କରିଦେ। ଆଉ ଏଇଟା ଆମର ଏପଟେ ହେଉଛି କ'ଣ ମାଂସ, ସେପଟେ ଆମର ହେଇଛି ଦେଶୀ ମାଂସ, ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା। ହଁ, ପାଣି ପକେଇବ ଟିକେ।
ହଁ।
ହଁ, ଏବେ ଲାଷ୍ଟ ସେକେଣ୍ଡ, ଆମର ଲାଷ୍ଟ ପାର୍ଟ ହେଇଗଲା, ଏବେ ପାଣି ପଡ଼ିବ। ତମ ଫୋନ୍ ଆଉଛି ତମର ବ୍ରୋ। ଆଉ ମାକ୍ସିମମ୍ କେତେ ସମୟ ପାଣି ଦେଲା ପରେ ରହିବ? ଆଉ
ଇଏ ନିହାତି 10-20 ମିନିଟ୍।
10-20 ମିନିଟ୍ ସେ ପୁରା ଇଏ ମାଂସଟା ପୁରା ଇଏ ହେଇଗଲେ ବାହାରି ପଡ଼ିବ ନା?
ହଁ।
ଏ ଘୋଡ଼ା ହବ ଏବେ।
ହଁ, ଏବେ।
ଏ ଘୋଡ଼ିଆ ହେବ। ନେକ୍ସଟ ଫାଇନାଲ୍ ଆମର ଦୁଇଟା କି ଆଇଟମ୍ ହେଇସାରିଛି। ପ୍ରଥମେ ଆମେ ଦେଖିବା ମାଂସ ତରକାରୀଟା। ଏଇଟା ଦେଖିପାରୁଥିବେ, ଏଇଟା ତରକାରୀ। ଆଉ ଆମ ସେପଟେ ଅଛି ଦେଶୀ କୁକୁଡ଼ା ଝୋଳ। ଚାଲନ୍ତୁ ଯିବା, ସେଇଟାକୁ ଆଗେ ଦେଖିବା ଦେଶୀ କୁକୁଡ଼ା ଝୋଳ। ଭାଇ, ଟିକେ ଏଇଟା ଟିକେ ଇଏ କରିବେ କି? ଏଇ ଖାଲି କଡ଼େଇଟା ଖାଲି ଟିକେ ଇଏ କରନ୍ତୁ। ଆଉ ଏଇଟା ହେଉଛି ଆମର ଦେଶୀ କୁକୁଡ଼ା ଝୋଳ। ହେଇଗଲାଣି ପ୍ରାୟ, ସେ ଏଇଟା ପ୍ରାୟ ହେଇ ଆସିଲାଣି। ଆଉ ଟିକେ ସମୟ ପରେ ଇଏ ବି ସମ୍ପୂର୍ଣ୍ଣ ଭାବେ ହେଇଯିବ। ଆଉ ସେପଟେ ତ ଦେଖିଥିଲେ, ସେଇଟା ହେଉଛି। ହଉ, ଠିକ୍ ଅଛି। Thank you. Bro ମୋର ଆଜି ଦେଶୀ କୁକୁଡ଼ା ଟ୍ରାଏ କରିବେ।
ହଁ,
ତମ ନାଁରେ ମୁଁ କେସ୍ କରିବି, ତମେ ଜଙ୍ଗଲ ମାରିକି ଖାଉଛ, ତମ ନାଁରେ କେସ୍ ହବ ହେଲା। ଭାଇ, ଆମର ରୋଷେଇ ଏବେ ସରିଯାଇଛି, ଏବେ ଆମେ ଖାଇବା। ବଟ୍ ମୁଁ ତ ଖାଇବିନି, କ'ଣ ପାଇଁ? ମୁଁ ତ ଶୁଦ୍ଧ ଶାକାହାରୀ। ଆମ ବ୍ରୋ ଖାଇବେ। ବର୍ତ୍ତମାନ ତ ବଢ଼ା ହେଇନି ଚିକେନ୍,
ଦେଶୀ ଚିକେନ ଝୋଳ ନା।
ଦେଶୀ ଚିକେନ୍। ଦେଖେ, ଆମର ବାଇଟ୍ଟା ଗୋଟେ ଦେଖ କେମିତି ଟେଷ୍ଟ ଅଛି।
ତାଙ୍କୁ ପଚାର ଦୋକାନ ଅଛି ନା ନାଇଁ ନା କୁଆଡ଼େ ଯାଇଛି, ନହେଲେ ପଳେଇ ଆସିବି।
ହଁ, ଦେଖେ।
ହଁ, ହଉ, ପଳେଇ
ବାପରେ, ଗରମ ମାନେ ସାଙ୍ଘାତିକ ହୁଏ।
ଗରମ ଦେଖେ,
ଆସନ୍ତୁ, ଆସନ୍ତୁ ଦିଟା।
କେମିତି ଲାଗୁଛି?
ଖ ଆଗ।
ଗରମରେ କହିପାରୁନା। ଆଉ ମୁଁ ବା ଖାଇବିନି, ଶୁଦ୍ଧ ଶାକାହାରୀ ଆମର।
ଖ ଯଦି।